ମହାଭାରତର ସମସ୍ତ ଚରିତ୍ର ମାନଙ୍କୁ ଦୁର୍ଯ୍ୟୋଧନକୁ ସବୁଠୁ ଅଧର୍ମୀ ଚରିତ୍ର ଭାବରେ ସମସ୍ତେ ଜାଣିଛୁ, କିନ୍ତୁ ଏତେ ପାପୀ ହୋଇ ମଧ୍ୟ କିଭଳି ଏହି ଚରିତ୍ରଟି ମୃତ୍ୟୁ ପରେ ସ୍ଵର୍ଗରେ ପହଁଚିଲା ତାହା ଆମେ କେହି ମଧ୍ୟ ଜାଣିନାହୁଁ। ମହାଭାରତର ମାନ୍ୟତା ଅନୁସାରେ ପଣ୍ଡୁ ପୁତ୍ର ଯୁଧିଷ୍ଠିର ସବୁଠୁ ବଡ଼ ଧର୍ମାତ୍ମା ଥିଲେ, ତେଣୁ ସେ ସଶରୀରେ ସ୍ୱର୍ଗ ଗମନ କରିଥିଲେ ଏବଂ ସ୍ୱର୍ଗରେ ପହଞ୍ଚିଥିଲେ ମଧ୍ୟ। କିନ୍ତୁ ଯେତେବେଳେ ଯୁଧିଷ୍ଠିର ସ୍ୱର୍ଗରେ ପହଞ୍ଚିଲେ, ସେଠାରେ ସେ ଯାଇ ଦୁର୍ଯ୍ୟୋଧନଙ୍କୁ ଦେଖିଲେ ଏବଂ ସେ ନାରଦ ମୁନିଙ୍କୁ ପଚାରିଥିଲେ ଯେ ଦୁର୍ଯ୍ୟୋଧନ କିପରି ସ୍ୱର୍ଗରେ ପହଁଚିଲା। ନାରଦ କହିଲେ, ଯେହେତୁ ସେ ଯୁଦ୍ଧରେ ଜୀବନ ହାରି ମୃତ୍ୟୁ ବରଣ କରିଛି ଏବଂ ଦୁର୍ଯ୍ୟୋଧନ ନିଜ କ୍ଷତ୍ରିୟ ଧର୍ମର ପାଳନ କରି ଜଣେ ନିପୁଣ ଯୋଦ୍ଧା ଭାବରେ ତୁମ ସହିତ ଯୁଦ୍ଧରେ ଲଢ଼ିଥିଲା, ଏହି କାରଣରୁ ସେ ସ୍ୱର୍ଗରେ ସ୍ଥାନ ପାଇଲା। ନିଜ ଜୀବନକାଳରେ ଦୁର୍ଯ୍ୟୋଧନର ଲକ୍ଷ୍ୟ ଗୋଟିଏ ଥିଲା, ସେ ତାହାକୁ ହାସଲ କରିବା ପାଇଁ ନିଜର ସମ୍ପୂର୍ଣ୍ଣ ଜୀବନ ଲଗାଇଦେଲା। ଏହାଛଡ଼ା ଦୁର୍ଯ୍ୟୋଧନକୁ ଛୋଟ ବେଳରୁ ଉଚିତ ସଂସ୍କାର ମିଳିନାହିଁ, ତେଣୁ ସେ ସତ୍ୟ ଓ ଧର୍ମର ମାର୍ଗରୁ ଓହରି ଯାଇଥିଲା। ସେ ନିଜ ଉଦ୍ଦେଶ୍ୟ ଓ ସଂକଳ୍ପରେ ସ୍ଥିର ଥିଲା। ଏହା ତାର ଗୋଟିଏ ଭଲ ଗୁଣକୁ ଦର୍ଶାଇଛି। ଏହାପରେ ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନିଜ କର୍ତ୍ତବ୍ୟ ଦାୟିତ୍ୱ ପ୍ରତି ଯେଉଁ ବ୍ୟକ୍ତି ନିଷ୍ଠାବାନ ସେ ହିଁ ସ୍ୱର୍ଗରେ ରହିବା ଯୋଗ୍ୟ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।